ଭଲ ଜିନିଷ କରୁନୁ।
କଣ କରିବି କହୁନୁ?
ତୁ କର ଭଲ ଜିନିଷ।
କଣ ଭଲ ଜିନିଷ କରିବା? ହଉ ଚାଲ କରିବା କଣ। ଚାଲ।
ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet, my channel. ଆପଣମାନେ ଯଦି ଆମ ଭିଡ଼ିଓକୁ ନୂଆ ଆସୁଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଚାଲ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲ।
ଭିଡ଼ିଓ ଷ୍ଟାର୍ଟ କରିଦବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା, କଣ କଣ୍ଟେଣ୍ଟ ରଖିବା ଆଜି?
କଣ୍ଟେଣ୍ଟ? ଶ୍ରଦ୍ଧାର ଭଲ ଜିନିଷ କଣ?
ଆଚ୍ଛା, ଏଇଟା ରଖିବା, ଶ୍ରଦ୍ଧା ଆଜି କଣ କଣ ଜିନିଷ ଖାଇବ। ଆଉ କଣ?
ଶ୍ରଦ୍ଧାର ଭଲ ଜିନିଷ କଣ?
କଣ ଭଲ ଜିନିଷ? ପାସ୍ତା। କଣ ରେଡ୍ ସସ୍ ପାସ୍ତା?
ଆଉ?
ଆଉ?
White sauce pasta.
White sauce pasta Shraddha ଖାଇବ।
ରେଡ୍ ସସ୍ ପାସ୍ତା ବାପା ଖାଇବ। ମାମା ଖାଇବ।
ରେଡ୍ ସସ୍ ଆଚ୍ଛା, ହଉ ଚାଲ ଷ୍ଟାର୍ଟ କରିବା।
ଚାଲ। ମାମା, ପାସ୍ତା ହେଲା।
କରିକି ବାବା ମାନେ ପାସ୍ତାଟା।
ଫାଷ୍ଟ କଣ ପକେଇବୁ?
ଫାଷ୍ଟ ତା ଦେହରେ ଟିକେ ନାକୁ ବଟର କାଟିକି ପକେଇବା।
Yummy butter.
Yummy yummy butter.
Wow, ବଟରଟା ଏପଟ ସେପଟ ହେଲାଣି।
ଟିକେ ଏପଟ ସେପଟ କରିଦବା, ତାକୁ ଟିକେ ଗରମ କରିଦବା ନା? ତାପରେ?
ମୁଁ
ତାପରେ କଣ ପକେଇବା ମାମା? ଟିକେ ରସୁଣ ପକେଇଦବା।
ତାପରେ ମଇଦା।
ହୁଁ, ଆଉ ଶ୍ରଦ୍ଧା ତ ଜାଣିଛି ଆଉ ହ୍ୱାଇଟ୍ ସସ୍ ପାସ୍ତାଟା କେମିତି ହବ। ତାପରେ ଟିକେ ପିଆଜ ପକେଇଦବା, ଟିକେ କ୍ୟାପସିକମ୍ ପକେଇଦବା, ଗାଜର ପକେଇଦବା, ଭଲ ସେ ଭାଜିଦବା। ଟିକେ ଲୁଣ ପକେଇଦବା, ଶୀଘ୍ର ସିଝିଯିବ ବୋଲି। ଟିକେ ସେ ପରିବାକୁ ସାଇଡ୍ କରିଦବା ଆଉ ଟିକେ ବଟର ନେଇଯାଇକିନା ଟିକେ ମଇଦା ଭାଜିଦବା। ବଢିଆ ବାସ୍ନା ଆସିଲାଣି। ମଇଦାର ଟିକେ କଲରଟା ଚେଞ୍ଜ ହେଲେ ପାଣି ଟିକେ ଦେଇଦେବି। ତାପରେ ମୁଁ କ୍ଷୀର ପକେଇଦେବି। ଡାଇରେକ୍ଟ କ୍ଷୀର ପକେଇଲେ କାଳେ କ୍ଷୀରଟା ଛିଣ୍ଡିଯିବ ବୋଲି ମୁଁ ଟିକେ ପାଣି ଦେଇଦେଲି ସେଥିରେ। କ୍ଷୀରଟା ତ ଭଲସେ ଫୁଟିଗଲା। ଏବେ ତା ଦେହରେ ମୁଁ 2ଟା ଚିଜ୍ ସ୍ଲାଇସ୍ ପକେଇ ଦଉଛି। ତାପରେ ଟିକେ ଭେଜ୍ ମେୟୋ ପକେଇଦେବି। ତାକୁ ଭଲସେ ଟିକେ ସମୟ ଫୁଟିବାକୁ ଦେବି। ତାପରେ ମୁଁ ଏପଟ ସାଇଡ୍ରେ ପାସ୍ତା ବଏଲ୍ କରିକି ରଖିଛି, ତାକୁ ପକେଇଦେବି। ଏବେ କ୍ଷୀରଟା ଭଲସେ ଫୁଟିଲାଣି, ତାପରେ ପାସ୍ତା ତାକୁ ପକେଇଦେବା। ପାସ୍ତାଟାକୁ ଭଲସେ ଘାଣ୍ଟି ଦେବା ଆଉ ଫୁଟିବା ପାଇଁ ଟିକେ ସମୟ ଦେଇଦେବା। କ୍ଷୀରଟା ଫୁଟିଲାଣି, ତାପରେ ଟିକେ ନାକୁ ଅରେଗାନୋ ପକେଇଦେବା। ଓଲୋ।
ଦେଖ, ଏଇଟା ଭିତରୁ ବାହାର କରିଦେଲି। ଆଉ ୟା ଭିତରୁ ବାହାର କରିଦେଲି ମାମା। ୟା ଭିତରୁ ବାହାର କରିଦେଲି। ୟା ଭିତରୁ ବାହାର କରିଦେଲି ଆଉ ବାଜୁନି ଦିଟା। ତାହେଲେ ଏଇ ଦିଟା କେମିତି ବାଜୁଥିଲା? ଏଇ ଦିଟା ତାହେଲେ କେମିତି ବାଜୁଛି?
କେମିତି ବାଜୁଛି?
ଦେଖ, ଏମିତି।
ହଉ ହଉ, ବଜା। ପୁରା କ୍ରିମି କ୍ରିମି ଟେକ୍ସଚର ଆସୁଛି, ବାସ୍ନା ତ ବହୁତ ହଉଛି। ତାକୁ ଆଉ ଟିକେ ବହଳିଆ ହବାକୁ ଦବା। ତାପରେ ଶ୍ରଦ୍ଧା ପାଇଁ ସର୍ଭ କରିବା। ଆଉ ଶ୍ରଦ୍ଧାକୁ ଦେଇ ସାରିଲା ପରେ ତାପରେ ଚିଲି ଫ୍ଲେକ୍ସ ପକେଇକି ଆମେ ଟିକେ ଖାଇବା। ଆଉ ଗ୍ୟାସଟାକୁ ଅଫ୍ କରିଦେଲି, ତା ଦେହରେ ଟିକେ ସେଟ୍ ହବା ପାଇଁ ସମୟ ଦେଇଦେଲି। ପୁରା ସେଟ୍ ହେଇଯାଇଛି ଆଉ ପୁରା ଏକ୍ଜାକ୍ଟ ବଢିଆ କ୍ରିମି ଟେକ୍ସଚର ଆସିଛି। ଯେମିତି ମୁଁ ଚାହୁଁଥିଲି ପୁରା ଏକ୍ଜାକ୍ଟ ସେମିତି ଆସିଲା। ଚାଲ ଶ୍ରଦ୍ଧାକୁ ସର୍ଭ କରିବା। ପାସ୍ତା ରେଡି, ଶ୍ରଦ୍ଧାକୁ ଚାଲ ଦବା। ଶ୍ରଦ୍ଧା, ତ ରେଡି ହେଇଗଲା ପାସ୍ତା, ନେ। ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ। ଓଲୋ, କହୁନୁ।
ଡ୍ୟାନ୍ସ କ୍ଲାସ ଆଜି ଡ୍ୟାନ୍ସ କ୍ଲାସ ଅଛି। ଡ୍ୟାନ୍ସ କ୍ଲାସ ଡ୍ରେସ ଟା ଠିକ ଅଛି, ତୁ ଆଉ ନୂଆ ବାଲା କରିଛୁ?
ହୁଁ, କରିଛି।
ହଉ, ଖାଇଦେ, ଆଗ ଖାଇଦେ।
ସକାଳୁ ସରପ୍ରାଇଜ ସେଇଟା, ରାତିରେ ସରପ୍ରାଇଜ ସେଇଟା। ଦିଟା ଦିଟା ସରପ୍ରାଇଜ ଅଛି।
ଖାଇଦେ, ଖାଇଦେ, ଜଲ୍ଦି ଖାଇଦେ।
ପ ପ।
ଖାଇଦେ। ଆମର ଚିଲି ଫ୍ଲେକ୍ସ ବାଲା ପାସ୍ତା ରେଡି। ଚલો ଟେଷ୍ଟ କରିବା। ଖାଇଲୁ କି ମାମା? ୟମି। ହଉ, ମୁଁ ବି ଟିକେ ମୁଁ ଖାଏ। ତୁ ଖାଇଦେଲୁ ତୋର ପାସ୍ତା ନା ଖାଉଛୁ?
ଖାଉଛି।
ହଉ, ମୁଁ ଖାଇକି ଦେଖେ। ବଢ଼ିଆ ଲାଗୁଛି।
ରାଗ ପଡୁଛି।
ମୁଁ ଟିକେ ରାଗ ପକେଇଛି।
ବାପାର?
ପାପା ଏଇନେ ମନା କଲେ ଖାଇବେନି।
ମୋ ପାଇଁ ଭୋକ ନାହିଁ।
ହୁଁ।
ଭୋକ ନାହିଁ। କେମିତି ଲାଗୁଛି?
ବହୁତ ୟମି ହେଇଛି।
ମେୟୋନିଜ ପକେଇଛୁ କଣ?
ହୁଁ, ମେୟୋନିଜ ପକେଇଛି।
ଚିଜ?
ହୁଁ।
ଚିଜ?
ହୁଁ, ଚିଜ୍ ବି ପକେଇଛି।
ଏ ପାସ୍ତା ନେଇନୁ, ରାଉଣ୍ଡ ରାଉଣ୍ଡ ବାଲା ପାସ୍ତାଟା।
ରେଡି ହେଇଗଲୁ? ହଉ, ଆସ। ଲିପ୍ ବାମ୍ ଲଗା। ପାଇଲୁ? ହଁ, ହଉ, ଯୋଉଥିରେ ଅଛି ସେଥିରେ ଲଗା, ସେଟା ସରିଯାଇଛି। ଏତେ ଏଡ଼େ ବଡ଼ କାହିଁ କରୁଛୁ? ତାକୁ ଛୋଟ କର। ଚલો। ନେ। ଡ୍ରେସଟା ତ ବଢ଼ିଆ ଲାଗୁଛି। ମାମା କରିଦେଇଛି। ହେଲା ଆଉ। ହଉ, ଚଲ ଚଲ। ସେଇଟା ପିନ୍ଧିକି ଚାଲ। ନାଇଁ, ଏଇଟା କଣ ଟାଇମ୍ ଲାଗୁଛି ନା କଣ? ଚଲ।
ଏତେ ଲେଟ୍ ଲାଗୁଛି।
ହଉ, ଚାଲ।
କୁଣ୍ଟନ ଗେଟ୍ କୁଆଡ଼େ ଯାଉଛୁ? Dance class. So excited. ହଉ।
ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ପହଞ୍ଚିଯିବ। ଦେଖା ହେବ ଆଉ ଗୋଟେ ସୁନ୍ଦର ବାଲା ବ୍ଲଗ୍ରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ବାଏ ବାଏ।